ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ଆଜି ନ୍ୟୁ ବ୍ଲଗ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ A1। ଆଉ ଆମେ ଏବେ ଯାଉଛୁ ମାଙ୍କ ଦର୍ଶନ କରିବାକୁ ଭୁବନେଶ୍ୱର। ଆଉ ଆସନ୍ତୁ, କେମିତି କ'ଣ ହେଇଛି ମେଢ଼ ସଜା ଆପଣମାନେ ଦେଖିବୁ। ଭିଡ଼ିଓରେ କିଏ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଆମେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଫୁଲ୍ ଏଣ୍ଟରଟେନମେଣ୍ଟ ହେବ ଏଇ ଭିଡ଼ିଓରେ।
ଯାଇପାରିବା।
ହଁ, ଆଉ କେତେ ଦିଅ? ମୋତେ କହିଛ 2ଟା, 2ଟା 3ଟା ହେଇଗଲାଣି।
ଅଧଘଣ୍ଟା ଆଉ ଡେରି ହବ।
ଆଉ ଅଧଘଣ୍ଟା ଦେଇ ତାମାନେ ଆଜି ଯାଇପାରିବାନି।
ଯାଇପାରିବା।
ଯାଇପାରିବ କ'ଣ? କିଏ ନାହାନ୍ତି। ସର୍ବାନ ଦୋକାନ ବନ୍ଦ କରି ଏବେ ଯାଇଛନ୍ତି। କ'ଣ କହିବାକୁ ଚାହୁଁଛ? ସେ ଫୋନ୍ ଉଠଉନାହାନ୍ତି। ଦେଖିପାରୁଛୁ ସାଙ୍ଗମାନେ, ସର ଆମର ବାହାରି ପଡ଼ିଲେ। ସର ଟିକେ ସିଆଡ଼େ ବୁଲିଲା। ସର ଝଟ ଟିକେ ଦେଖିଦିଅ ଦୟାକରିକି। ଦେଖିପାରୁଛୁ କୋଉ ଭଳିଆ ଲୁକ୍ ଦେଖାଯାଉଛି ପୁରା।
ଇଚ୍ଛା ନାହିଁ।
ରେଡି ସର? ସର ରେଡି ଟୁକା। ଦେଖିପାରୁଛ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ। ଆମ ରୁମ୍ରୁ ପୁରା ଦେଖିପାରୁଛୁ, ପୁରା ଚିକନ ଚାକିରି ହେଇକି ସେଣ୍ଟ ପୁରା ଅଲଗା ପ୍ରକାର ଲଗେଇଛି, ମାରି ହେଇଛି। ଆମେ ଏବେ କୋଉଠିକି ଯିବା ଫାଷ୍ଟ? କୋଉ ଦେଖିବା?
ରସୁଲଗଡ଼।
ହଁ, ରସୁଲଗଡ଼ ଫାଷ୍ଟ ଯିବା। ଆଉ ଆମ ଡ୍ରାଇଭର କାହିଁକି?
ଆଉ କୌଣସି ପଏଣ୍ଟ ଜବାବ କରିବୁନି।
ଏ କାହିଁ ସେମିତି କହୁଛୁ? ବ୍ଲଗ ଟୋଟାଲି। ହଁ, ଆଇଲା ଅସୁବିଧା ସମୟରେ ଅଛି। ଆମେ ଏବେ କେତେ କୁହାଯିବା? ହଁ।
ଆଗ ପଳାଶୁଣି ଯିବା।
ତାପରେ?
ତାପରେ ରସୁଲଗଡ଼।
ତାପରେ?
ତାପରେ ବରମୁଣ୍ଡା।
ତାପରେ?
ଶହୀଦ ନଗର।
ତାପରେ?
ଏମିତି ବୁଲିବା, ଏକ ନମ୍ବର ମାର୍କେଟ।
ଏକ ନମ୍ବର ମାର୍କେଟ ଯାଇ ହବନି, ଏଇଟା ମିଛ କଥା।
ହାଏ ସାଙ୍ଗମାନେ, ଚାଲିଲୁ ଆମେ ବର୍ତ୍ତମାନ ପ୍ରଥମ ରସୁଲଗଡ଼ ମାଆଙ୍କ ଦର୍ଶନ କରି ବାହୁଡ଼ିବା ଆଉ ଯୁଆଡ଼େ।
ଆମେ ଏବେ
ରସୁଲଗଡ଼ ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ପ୍ରଥମେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣିକି ମାଆଙ୍କର ଇଚ୍ଛା, ଖୁସିରେ ନେଇକି ଖୁସିରେ ଆଣି ଛାଡ଼ିବ ମା।
ମାଙ୍କ ଇଚ୍ଛା ନା। ହଁ, ଜୟ ଜଗନ୍ନାଥ। ଆଉ ଦେଖିବା, ଆଗରେ ଦି ଜଣ ପାଣ୍ଡିଆନ ଯାଉଛନ୍ତି। ଇଲେକ୍ସନ ହାରିକି ତାକୁ ମୋର ଲାଜ ନାହିଁ। ଆଉ ଲୋକ ଦେଖିବେ ଗୋଟେ ଦିନ ବେଳେ ଆଉଛନ୍ତି, ଦେଖିବେ ଏଇ ଗାଡ଼ିରେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଛୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପଣାଶୁଣିରେ। ଆଉ ପଣାଶୁଣି ଏମିତି ତୋରଣଟା ହେଇଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖିପାରୁଛୁ ସାଙ୍ଗମାନେ, ଆମ ରାତିରେ ତ ବହୁତ ସୁନ୍ଦର ଦେଖାଯିବ, କାହିଁକିନା ଯେହେତୁ ଏଇଟା 4ଟା ବେଳ ସମୟ, ତ ଏତେ ଖାସ୍ ବି ଦେଖାଯାଉନି। କିନ୍ତୁ ଲାଇଟିଂରେ ଯେତେବେଳେ ଦେଖାଯିବ, ସେଟା ଆହୁରି ସୁନ୍ଦର ଦେଖାଯିବ। ଆଉ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ଦେଖନ୍ତୁ।
ଆରମ୍ଭ, କିନ୍ତୁ ଭିତରକୁ ଆମେ ଯାଇପାରିଲୁ ନାହିଁ।
ବହୁତ ଜାମ୍ ଥିଲା।
ଭିତରକୁ ଯାଇ ହେଲାନି, ଭିତରକୁ ଯାଇ ହେଲାନି। ମୁଁ ଭାବୁଛି ଆମେ ଯାଇପାରିବାନି, ଏଇଠି ବୁଲିଲା ଗାଡ଼ି ନା ରେ।
ଯାଇପାରିବେନି।
ଆଇଲା
ଦର୍ଶନ କରାଯିବ।
ହଁ।
ଆଇଲା ବେଳକୁ।
ଆଇଲା। ଦେଖିପାରୁଛୁ ସାଙ୍ଗମାନେ, ଆମେ ଏପଟ ଓଭରବ୍ରିଜରେ ଅଛୁ। ସେପଟୁ ଗଲେ ଆମେ ଦେଖିବା ମାର ତୋରଣ କେମିତି ଦେଖାଯାଉଛି। ଆଉ ଦେଖିପାରୁଛେ ଓଭରବ୍ରିଜରେ କେମିତି ମା ତୋରଣଟା ଦେଖାଯାଉଛି, ଅଧା ଅଲଗା ପ୍ରକାର ଲୁକ୍ଟା ଲାଗୁଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
ବୁଲିବା ଆରମ୍ଭ ହେଇଗଲାଣି। ମାଆଙ୍କ ପାଖକୁ କେତେକ ଛୁଆ ଆସିବେ ରାମଦୋଳିରେ, ବର୍ତ୍ତମାନ ବୁଲିବେ ଏବେ। ପ୍ରୋଗ୍ରାମ ହବା ପାଇଁ କେଡ଼େ ବଡ଼ ଷ୍ଟେଜ କରାଯାଇଛି।
ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଏ ତୋରଣଟା ହେଇଛି ନୂଆ ପଲେଇଲେ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦିନରେ ଏମିତି ଦେଖାଯାଉଛି, ମାନେ ରାତିରେ କୋଉ ଭଳିଆ ଦେଖାଯାଉଥିବ, ଲାଇଟିଂରେ ଆହୁରି ସୁନ୍ଦର ଦେଖାଯାଉଥିବ। ମାନେ ବିଶ୍ୱାସ କର, ରାତିରେ ତ ଆହୁରି ଲୋକ ମାନେ ଜାମ୍ ହେଇଯିବ ଗାଡ଼ି ମଟର। କିନ୍ତୁ ଲାଇଟିଂ ପୁରା ଅଲଗା ପ୍ରକାର ଭାବୁଛି ଦେଖାଯାଉଥିବ ରାତିରେ। ବହୁତ ସୁନ୍ଦର ବି ନୂଆ ପଲେଇ ତୋରଣଟା କରିଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ବରମୁଣ୍ଡାରେ। ଆଉ ବରମୁଣ୍ଡା ତୋରଣଟା ଦେଖାଯାଉନି, କାହିଁକିନା ବହୁତ ଭିତରକୁ ଅଛି। ଆମେ ଯିବା ତାଙ୍କ ପାଖକୁ, ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବରମୁଣ୍ଡାରେ ପହଞ୍ଚିଗଲୁ। ଏବେ ଯିବା ମାଙ୍କ ତୋରଣ ଦେଖିବା ପାଇଁ ଭିତରକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବିକାଶ ଗାଡ଼ି ଥୋଇବା ପାଇଁ ଯାଇଛି, ମୁଁ ଏଇଠି ସାଇଡ଼ରେ ଠିଆ ହେଇଛି। ଆମେ ଯିବା ମାଙ୍କ ଦର୍ଶନ କରିବା ପାଇଁ ଏବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ସରୁ ଆମ ଆଗରେ ଯାଉଛି ଆଉ ବିକାଶ ଆମ ପଛରେ ଅଛି, ମୁଁ ମଝିରେ ଚାଲିଛି। ଆମେ ଯାଉଛୁ ଏବେ ତା ଭିତରକୁ ଏଣ୍ଟ୍ରି କରିବାକୁ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବରମୁଣ୍ଡାରେ କେମିତି ତିଆରି ହେଇଛି। ଓ ତୋରଣଟା ବହୁତ ଭଲ ଲାଗୁଛି। ଆଉ ବିଶ୍ୱାସ କରିଦେଇଛି, ସନ୍ଧ୍ୟା ହେଇଯିବ, ଲାଇଟିଂର ଅନ୍ୟ ପ୍ରକାର ପୁରା ଦେଖାଯିବ। ଆସନ୍ତୁ ଯିବା ଭିତରକୁ ଦେଖିବା। ସାଙ୍ଗମାନେ, ଆମେ ଆସିକି ଭିତରେ ପହଞ୍ଚିଗଲୁ। ପାଖରେ ଆମେ ଏବେ ଠିଆ ହେଇଛୁ। ଚାଲନ୍ତୁ। ହଁ, ଆଉ ଏମିତି କିଛି ଅଛି, ଆପଣମାନଙ୍କୁ ପଛରେ ବ୍ୟାକ୍ କ୍ୟାମେରା ଆପଣମାନେ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ୟୁନିକ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର ତୋରଣଟା ହେଇଛି, ଅତି ସୁନ୍ଦର ଭାବେ ତିଆରି ହେଇଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆମର ଭାଇ, ଦେଖନ୍ତୁ କେତେ ପୁରା ସୁନ୍ଦର ବାଗେ ହେଇଛି। ଦେଖନ୍ତୁ, ଇଏ ଗୋଟେ ସଖୀ ତିଆରି ହେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ମାଆଙ୍କୁ ଦେଖା କରିବା ପାଇଁ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଏଠି।
ଆପଣ ଦେଖି ହିଁ ନଥିବେ।
ଦେଖନ୍ତୁ, ମିଷ୍ଟର ଆକାଶ ଏ ୱାନ୍ ଆସୁଛି। ବର୍ତ୍ତମାନ ମା ଏଇଠି।
ବ୍ୟାକ୍ କ୍ୟାମେରା କହୁନୁ। ଦେ, ଦେ, ଦେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘଣ୍ଟି ଏପର୍ଯ୍ୟନ୍ତ ବଜେଇ ପାରିନି। ଦେଖିପାରୁଥିବେ, ଆଉ ଏଇ ଯାତ୍ରାଟା ଏଇଠି ପଡ଼ିଛି, ଦେଖିପାରୁଥିବେ ଯାତ୍ରା।
ହ୍ୟାଲୋ ଭାଇ।
କେମିତି ଦର୍ଶନ କଲ, କେମିତି ଲାଗିଲା?
ଦର୍ଶନ ହେଇଛି, ଚାଙ୍ଗା ଦର୍ଶନ।
ହଁ, ଏ
ସାଚି ସୁବର୍ଣ୍ଣ ଦର୍ଶନ। ଏଇଟା କୋଉ ଡେଟ୍ ଦେଖ, ପୁରା ବଢ଼ିଆ।
ଆଉ ଏଇଟା କୋଉ ଜାଗାରେ ହେଇଛି? ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବରମୁଣ୍ଡାରେ ହେଇଛି। ଆଉ ବରମୁଣ୍ଡାରେ ଏମିତି କିଛି ଅଲଗା ପ୍ରକାର ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଯେତେବେଳେ ଆମେ ବରମୁଣ୍ଡାରେ ପହଞ୍ଚିଗଲୁ, ଠାକୁର ଦର୍ଶନ କରିସାରିଲା ପରେ ବାହାରି ଆସିଲା ବେଳେ ଜୁତା ଧରି ଥୁଆ ହେଇଛି। ଆଉ ତାରେ ବିକାଶ ପାଣ୍ଡିଆ, ବିକାଶ ପାଣ୍ଡିଆ।
ହ୍ୟାଲୋ ଭାଇ।
ଏବେ ଆମର ଗୁପଚୁପ ଖାଇବା, ଚୁପୁ ଚୁପୁ।
ଆଗ ଗୁପଚୁପଠୁ ଷ୍ଟାର୍ଟ ଖାଇବାଟା, ଆଉ ଗୁପଚୁପଠୁ ଷ୍ଟାର୍ଟ।
ତାପରେ ଆମର ଏଣ୍ଟର ହେଲା, ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବାବା ଟ୍ରାଫିକ୍ ଜାମ୍ ଆସୁଛି ଭାଇ। ଗାଡ଼ି ପୁରା ଏଇ ଦଶହରା ସକାଶେ ପୁରା ଭୟଙ୍କର ଜାମ୍ ଆଉଛି, ତ ବହୁତ ଦିକ୍କତ ହେଉଛି। ଦେଖିପାରୁଥିବେ, ପୁରା ଗାଡ଼ି ପୁରା ସେମିତି ଲାଗିଛି, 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 ଲାଗିଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ନୂଆପଲ୍ଲୀରେ। ଆଉ ନୂଆପଲ୍ଲୀରେ ରୋଡ଼ ଏତେ ଜାମ୍ ଅଛି, ତ ଆମେ ତା ଭିତରକୁ ଦୟାକରି ଯାଇପାରିଲୁ ନାହିଁ। କିନ୍ତୁ ଦେଖନ୍ତୁ, ଲାଇଟ୍ର କେମିତି ଡେକୋରେସନ୍ଟା ହେଇଛି, ବହୁତ ଭଲ ଲାଗୁଛି। ତା ଭିତରକୁ ଏତେ ଆଉ ଯାଇପାରିଲୁନି, କାହିଁକିନା ଯେଉଁ ସମସ୍ୟା ହେଲାଣି ଗାଡ଼ିର, ରୋଡ଼ ପୁରା ଜାମ୍ ହେଇଗଲାଣି। ଆଉ ପୁଲିସ ମାନେ ବି, ଆଉ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ହିଁ ନାହିଁ, ସେଥିପାଇଁ ପୁଲିସ ମାନେ ପାଟି କରୁଛନ୍ତି। ତ ଆମେ ସିଧା ସିଧା ଯାଉଛୁ ଭାଇ। ଆଉ ଚାଲନ୍ତୁ ଯିବା ଏବେ ରସୁଲଗଡ଼କୁ ଦେଖିବାକୁ।
ଏଡ଼େ ବଡ଼ ହାତୀ ଗେଟ୍ ଆପଣମାନେ ଦେଖିପାରୁଥିବେ।
ପୁରା ମାନେ ଆଉ ଦଶହରା ବୁଲିବାକୁ ଆସିବୁ ନାହିଁ କି ଏମିତି ହେବି ନାହିଁ। କିନ୍ତୁ ଆମର ଇଆଡ଼େ ଗାଡ଼ି ଅନ୍ଧାର ହେଇଗଲାଣି, ଭାତ ମାନେ ଯାହା ଖାଇଛି ଖାଲି ପେଲା ଭଳିଆ ବାହାରୁଛି।
ଜୋର ଲାଗିଲାଣି, ତାଙ୍କୁ ଛାତି ଯିବାର ସମ୍ଭବ ନାହିଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ରସୁଲଗଡ଼ ଆମେ ପହଞ୍ଚିଗଲୁ। ରସୁଲଗଡ଼ର ପୁରା ଅନ୍ୟ ପ୍ରକାର ପୁରା ଲୁକ୍ଟା ଦେଖାଯାଉଛି ତୋରଣର। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବି ସେଇ ସମସ୍ୟା, ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ, ଜାଗା ଫୁଲ୍ ହେଇଯାଇଛି। ତ ସେଥିପାଇଁ ପୁଲିସ ମାନେ ପାଟି କରୁଛନ୍ତି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା କଟକ।
ମାନେ ଭଲ ପ୍ଲେସକୁ ଗଲେ ନାହିଁ, ପୁରା ଜାମ୍ ଅଛି, ଆଗକୁ ଚାଲ ଯିବା କଟକ।
ବର୍ତ୍ତମାନ ଆମେ କଟକ ଯାଉଛୁ। ଏଠାରେ ବହୁତ ଜାମ୍ ଥିବାରୁ ମାନେ ତୋରଣ ପାସ୍ କଲେ ମାଆଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ବହୁତ ତୋରଣ ବହୁତ ବଡ଼ ଆକାରରେ କରିଛନ୍ତି ଭୁବନେଶ୍ୱରବାସୀ। ସେଥିପାଇଁ ଆମେ କଟକ ଯାଉଛୁ। ଗାଡ଼ିରେ ଠିଆ ହୋଇ ମାଆଙ୍କର ଦର୍ଶନ କରି ଆମେ ଆସିବୁ। ବର୍ତ୍ତମାନ ପ୍ରଥମେ ଦେଖିବା ପ୍ରତାପ ନଗରୀ ମେଢ଼। ବର୍ତ୍ତମାନ ଆପଣମାନେ ବ୍ଲକରେ ରହୁଛନ୍ତି, ଏମିତି ରହୁଥିବେ। ଆମେ ବର୍ତ୍ତମାନ ପ୍ରତାପ ନଗରୀ ଯାଉଛୁ। ପ୍ରତାପ ନଗରୀ।
ଦେଖିପାରୁଥିବେ ସାଙ୍ଗମାନେ, ଏ ଯେଉଁ ରୋଡ଼ ଜାମ୍ ହେଉଛି, ତ ସେଥିପାଇଁ ତୋରଣ ଆମେ ଭଲସେ ଦେଖିପାରୁନୁ ଆଉ ମାଆଙ୍କୁ ଦର୍ଶନ କରିପାରୁନାହିଁ, କାହିଁକିନା ଯେହେତୁ ଆଜି ଦଶହରା, ତ ସେଥିପାଇଁ ଲୋକମାନେ ଭିଡ଼ ଅଛନ୍ତି। ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଇନି କହୁଛି। ଆର ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ କଟକ ଯାଉଛୁ ତୋରଣ ଦେଖିବା ପାଇଁ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନ୍ୟୁ ଭିଡ଼ିଓରେ।